ନମସ୍କାର, ମୁଁ ନେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ନେନା ବ୍ଲଗ୍ସକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳୁ ତ ମୋର ସବୁ କାମ ସରିଲାଣି ଆଜି, ଆଉ କାମ ସରିକି ଝିଅ ପାଟି କରୁଛି କି ଭାତ, ଯେଉଁ ଚିଙ୍ଗୁଡ଼ି ଝୋଳ, ଆଉ ହେଇଥିଲା ଶାଗ, ଆଉ ହେଇଥିଲା ଡାଲି, ଏତିକି, ଆଉ କାକୁଡ଼ି ସାଲାଡ଼। ତ ଏତିକି ହେଇଥିଲା। ବେଳାରେ ଖାଇଦେଇକି ଏତିକି ଆମେ ଶୋଇପଡ଼ିଥିଲୁ। ଏବେ ମୁଇଁ ଉଠିଲି। ଝିଅକୁ ଜ୍ୱର ହେଉଛି? ଓହୋ, ହେଇ ଯୋଗୁଁ ଏମିତି ଅବସ୍ଥା। ଆଉ ମୁଁ କହିଲି କିଆଁ ଏମିତି ନାନୀ ଯାଇଛି ଆଣିବାକୁ ଆଜି ଝିଅକୁ ସ୍କୁଲକୁ, ତା ମୁହଁ ଦିହ ପୁରା ବାନ୍ତି ଫାନ୍ତି କରିଦେଲା କି ଆଉ? ହଁ ନା କ୍ଲିପ୍ କୁଆଡ଼େ ନଗେଇଛନ୍ତି ନା ତାକୁ ମୁହଁ ଦିହ କେମିତି ଦେଖାଯାଉଛି, ପୁରା ଶୁଖିକିନା ଆଖି ଉଖା ଝାଳ। ଇଏ ମାକେଡ଼େ ତାତି ଛୁଆ। କାଲି ଜେନିର ଜ୍ୱର ହେଇଥିଲା, ଆଜି ରେନିର ଜ୍ୱର ହେଇଗଲା। କ'ଣ କରିବ, ଗୋଟେ ପରେ ଗୋଟେ ଛୁଆଙ୍କର ଖାଲି ଜ୍ୱର ହେଉଛି। ସବୁର ଜ୍ୱର ହେଇକିନା ପଡ଼ିଛି ଆଉ। ଡାକିଦେଲୁ ଟିକେ ମାମା,
ମାମା,
ପାପା,
ପାପା,
ଆଈ,
ଆଈ,
ଆଉ ଦାଦା,
ଦାଦା,
ଆଜା,
ଦାଦା,
ଦିଦି, ଦିଦି,
ଦିଦି,
ମା,
ମା,
ଅପା ଡାକିଦେ, ନାନା, ନାନା,
I,
ନାନା,
ନାନା, ବାବା,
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 ବୋବା।